ମା ହେଲେ ଏସିଡ ପୀଡ଼ିତା ପ୍ରମୋଦିନୀ, ଫଟୋ ସେୟାର କରି ଲେଖିଲେ, ମା ହେଲେ ଏସିଡ ପୀଡ଼ିତା ପ୍ରମୋଦିନୀ ରାଉଳ। ଗତ 17 ତାରିଖରେ ପ୍ରମୋଦିନୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଏନେଇ ନିଜେ ସୋସିଆଲ ମିଡିଆରେ ପୁଅର ଫଟୋ ପୋଷ୍ଟ କରି ଏକ ସୁନ୍ଦର କ୍ୟାପସନ୍ ମଧ୍ୟ ଲେଖିଛନ୍ତି। ସେ ଲେଖିଛନ୍ତି ଯେ ମୋ ପାଇଁ ଏ ବର୍ଷ ସବୁଠାରୁ ସୁନ୍ଦର ଉପହାର ହେଉଛି ତୁମେ। Love you, my life, my son. ସେପଟେ ସ୍ୱାମୀ ସରୋଜ ମଧ୍ୟ ଏକ ଫଟୋ ସେୟାର କରିଛନ୍ତି। ସରୋଜ ସ୍ତ୍ରୀ ଓ ପୁଅଙ୍କ ସହ ଏହି ଫଟୋ ସେୟାର କରି ଲେଖିଛନ୍ତି ଯେ ମା ହେଉଛି ପୁଅର ପ୍ରଥମ ଭଗବାନ। ସମସ୍ତଙ୍କୁ କିପରି ସ୍ନେହ କରିବା ତାହା ମା ହିଁ ଶିକ୍ଷା ଦେବା ଉଚିତ। ସୂଚନା ଥାଉ କି 2009 ମସିହାରେ ତିର୍ତ୍ତୋଲ ସ୍ଥିତ ଆଦିକବି ସାରଳା ଦାସ କଲେଜରେ ଯୁକ୍ତ ଦୁଇରେ ପଢ଼ୁଥିଲେ ପ୍ରମୋଦିନୀ ରାଉଳ। ସେହି ବର୍ଷ ଏପ୍ରିଲ ମାସ 18 ତାରିଖରେ କଲେଜରୁ ଫେରିବା ବାଟରେ ସନ୍ତୋଷ ନାମକ ଏକ ଯୁବକ ନିଜ ସହଯୋଗୀ ସହିତ ଆସି ପ୍ରମୋଦିନୀଙ୍କ ଉପରକୁ ଏସିଡ୍ ମାଡ଼ କରିଥିଲା। କିଛି ବୁଝିବା ଆଗରୁ ଜଳି ଯାଇଥିଲା ତାଙ୍କ ଶରୀରର ବିଭିନ୍ନ ଅଂଶ। ଯନ୍ତ୍ରଣାରେ ଛଟପଟ ହୋଇ ଚିତ୍କାର କରୁଥିଲେ ପ୍ରମୋଦିନୀ। କିଛି ସମୟ ପରେ ତାଙ୍କ ସମ୍ପର୍କୀୟ ଆଳୁ ଅଖା ସାହାଯ୍ୟରେ ତାଙ୍କୁ ଗୁଡ଼େଇ ଡାକ୍ତରଖାନାକୁ ନେଇଥିଲେ। ଆଉ ଏହାପରେ ଓଲଟ ପାଲଟ ହୋଇଯାଇଥିଲା ପ୍ରମୋଦିନୀଙ୍କର ଜୀବନ। ଏସିଡ୍ ମାଡ଼ରେ ପ୍ରମୋଦିନୀଙ୍କର ଶରୀରର ପ୍ରାୟ 80% ପୋଡ଼ିଯାଇଥିଲା। ତେବେ ଏସିଡ୍ ମାଡ଼ରେ ପ୍ରମୋଦିନୀଙ୍କର ଅବସ୍ଥା ଗୁରୁତର ହୋଇଥିଲା। ଦୀର୍ଘ 9 ମାସ ଆଇସିୟୁରେ ଚିକିତ୍ସା ହେବା ପରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ 2009ରୁ 2014 ମସିହା ପର୍ଯ୍ୟନ୍ତ କୋମାରେ ରହିଥିଲେ ପ୍ରମୋଦିନୀ। ବହୁ କଷ୍ଟ ଓ ଯନ୍ତ୍ରଣା ପରେ ନୂଆ ଜୀବନ ପାଇଥିଲେ ଏସିଡ୍ ପୀଡ଼ିତା ପ୍ରମୋଦିନୀ। ସେହି ବର୍ଷ ପ୍ରମୋଦିନୀ ସମାଜସେବୀ ସରୋଜ ସାହୁଙ୍କ ସଂସ୍ପର୍ଶରେ ଆସିଥିଲେ। ପରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ବଢ଼ିବାକୁ ଲାଗିଥିଲା। ପରେ ଏହି ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ଶେଷରେ 2021 ମସିହାରେ ଉଭୟ ପରିବାର ସ୍ୱୀକୃତି ପରେ ଦୁହେଁ ବିବାହ କରିଥିଲେ। ସେ ସମୟରେ ଏହି ବିବାହ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ବିବାହ ପରେ ବେଶ ହସ ଖୁସିରେ ଜୀବନ ବିତାଉଥିବା ପ୍ରମୋଦିନୀଙ୍କ ଜୀବନରେ ଏବେ ଆସିଛି ଆଉ ଏକ ଖୁସି। ତେବେ ଏନେଇ ପ୍ରମୋଦିନୀ ରାଉଳ କହିଛନ୍ତି ଯେ ପୁଅ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ତାଙ୍କର ହିମୋଗ୍ଲୋବିନ୍ କମ୍ ଥିବାରୁ ସେ ଟିକିଏ ଅସୁସ୍ଥ ଅନୁଭବ କରୁଛନ୍ତି। ଏସିଡ୍ ତାଙ୍କ ଦେହକୁ ଜାଳି ଦେଇଥିଲା, ହେଲେ ମା ହେବାର ତାଙ୍କର କୌଣସି ସମସ୍ୟା ନଥିଲା। ପ୍ରକାଶ ଥାଉ କି ଏସିଡ୍ ଆକ୍ରମଣରେ ତାଙ୍କର ଦୁଇଟି ଆଖି ନଷ୍ଟ ହୋଇଯାଇଥିବା ବେଳେ ପରେ ଗୋଟିଏ ଆଖି ଅପରେସନ କରି ନୂଆ ଆଖି ଲଗାଯାଇଥିଲା। ଫଳରେ ତାଙ୍କୁ 20% ଦେଖାଯାଉଥିଲା। ହେଲେ ଗର୍ଭଧାରଣର 7 ମାସ ପରେ ସେ ପୁଣି 2 ମାସ ପାଇଁ ଦୃଷ୍ଟିଶକ୍ତି ହରାଇଥିଲେ। ଗର୍ଭବତୀ ଥିବାରୁ ଷ୍ଟେରଏଡ୍ କିମ୍ବା ଆନେସ୍ଥେସିଆ ବିନା ତାଙ୍କ ଆଖିକୁ ଅପରେସନ କରାଯାଇଥିଲା। ଏବେ ପୁଅକୁ ପାଖରେ ଦେଖି ସେ ବେଶ୍ ଖୁସି ଥିବା କହିଛନ୍ତି। ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।